ରାଜ୍ୟରେ ଏବେ ଆରମ୍ଭ ହୋଇଛି ହାଡ଼ଭଙ୍ଗା ଜାଡ଼। ତେବେ ଆସନ୍ତା ଦିନେ ଦୁଇ ଦିନ ଭିତରେ ତାପମାତ୍ରା ଆହୁରି 1 ଡିଗ୍ରୀ ଖସିବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଭିନ୍ନ ସ୍ଥାନରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସାରା ରାଜ୍ୟରେ ବିଶେଷ କରି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ସମ୍ବଲପୁରରେ ଆଜି 7.6, ହୀରାକୁଦରେ 7.8 ଏବଂ ଝାରସୁଗୁଡ଼ାରେ 8.1 ଡିଗ୍ରୀକୁ ଖସିଯାଇଛି ପାରଦ। ସେଭଳି ଭୁବନେଶ୍ୱରରେ 12.4, କଟକରେ 13.4 ଏବଂ ପୁରୀରେ 15.6 ରହିଛି ତାପମାତ୍ରା। ତେବେ ରାଜ୍ୟରେ 10ଟି ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳକୁ ଖସି ଆସିଛି। ଆଗକୁ ମଧ୍ୟ ଶୀତ ଲହରୀ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବର୍ତ୍ତମାନ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଥଣ୍ଡା ପବନ ରାଜ୍ୟ ଭିତରକୁ ପଶି ଆସୁଛି, ଯାହାକୁ ସାମୁଦ୍ରିକ ବାୟୁ ପ୍ରତିହତ କରିପାରୁନାହିଁ। ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଥଣ୍ଡା ଆହୁରି ବଢ଼ିବ। ପାଗ ଶୁଖିଲା ରହୁଥିବାରୁ ଶୀତ ଲହରୀ ପାଇଁ ବେଶ୍ ଅନୁକୂଳ ପାଗ ସୃଷ୍ଟି ହେଉଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏଭଳି ଶୀତ ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ସୁନ୍ଦରଗଡ଼ରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ଜିଲ୍ଲାରେ ତାପମାତ୍ରା କମି 7.5 ରହିଛି। ତେବେ ଶୀତୁଆ ସକାଳରେ କିଭଳି ରହିଛି ପରିବେଶ ଆଉ ହାଡ଼ଭଙ୍ଗା ଜାଡ଼ରେ ଲୋକେ କିଭଳି ଭାବରେ ପ୍ରଭାବିତ ହେଉଛନ୍ତି, ସେ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ପ୍ରଚଣ୍ଡ ଥଣ୍ଡାରେ ଥରୁଛି ସୁନ୍ଦରଗଡ଼ ସହର। ତ କିଭଳି ଭାବରେ ରହିଛି ସୁନ୍ଦରଗଡ଼ରେ ଥଣ୍ଡାର ସ୍ଥିତି, କିଭଳି ଭାବରେ ଲୋକେ ଥଣ୍ଡାକୁ ମଜା ନେଉଛନ୍ତି ଓ କିଭଳି ଭାବରେ କଷ୍ଟ ଅନୁଭୂତ କରୁଛନ୍ତି? ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ ଡିଆରଡିଏ ଛକରେ। ବର୍ତ୍ତମାନ ଆମ ସହିତ ସୁନ୍ଦରଗଡ଼ର କିଛି ଜନସାଧାରଣ ଅଛନ୍ତି। କିଭଳି ଭାବରେ ସୁନ୍ଦରଗଡ଼ରେ ଥଣ୍ଡା ଅନୁଭୂତ ହେଉଛି, ଆସନ୍ତୁ ପଚାରି ବୁଝିବା। ଆମ ସହିତ ଅଛନ୍ତି କିଛି ସୁନ୍ଦରଗଡ଼ର ବୁଦ୍ଧିଜୀବୀ, କିଛି ନାଗରିକ। କିଭଳି ଭାବରେ ରହିଛି ଚଳିତ ବର୍ଷର এই ହାଡ଼ଭଙ୍ଗା ଥଣ୍ଡା? ଗତ 2 ଦିନ ହେଇଗଲାଣି ପ୍ରଚଣ୍ଡ ଭାବରେ ଥଣ୍ଡା ବଢ଼ିବାରେ ଲାଗିଛି। କିଭଳି ଭାବରେ ଆପଣ ଏହାକୁ ଅନୁଭୂତ କରୁଛନ୍ତି?
ଏଇ ବର୍ଷ ଶୀତ ଅବଶ୍ୟ ଟିକେ ଲେଟ୍ରେ ଆସିଲା, କିନ୍ତୁ ଯେତେ ବି ଆସିଲା ବର୍ତ୍ତମାନ ସୁନ୍ଦରଗଡ଼ରେ ତାପମାତ୍ରା ଅତି ସର୍ବନିମ୍ନ ସ୍ତରରେ ରହିଛି। ବୋଧେ ଓଡ଼ିଶାର ଦାରିଙ୍ଗବାଡ଼ି ପରେ ଦ୍ୱିତୀୟରେ ସୁନ୍ଦରଗଡ଼ ରହିବ। ଆମର ଏଇ ଶୀତକୁ ସୁନ୍ଦରଗଡ଼ବାସୀ ପ୍ରଚୁର ଭାବରେ ତାର ମଜା ନେଉଛନ୍ତି। ଏଠିକାର ବର୍ତ୍ତମାନ ମୌସମ କୁଲୁ ମନାଲି ଭଳିଆ ହେଇକି ରହିଛି। ଯଦି ସକାଳୁ ଟିକେ ଉଠିବା ପାଇଁ କଷ୍ଟ, କିନ୍ତୁ ଯଦି ଆପଣ ସକାଳେ ସମସ୍ତେ ଉଠିକି ସୁନ୍ଦରଗଡ଼ରେ ବାହାରିବାକୁ ବାହାରିବେ, ତାହେଲେ ଏହାର ଦୃଶ୍ୟ ଅତି ମନୋରମ ଏବଂ ଏଇ ଶୀତର ମଜା ସମସ୍ତେ ନେଉଛନ୍ତି। ସକାଳୁ ସକାଳୁ ଗରମ ଚା ସାଙ୍ଗରେ ସୁନ୍ଦରଗଡ଼ର ସକାଳୁଆ ଶୀତ ବହୁତ ମଜାଦାର।
ନିଶ୍ଚିତ ଭାବରେ ସୁନ୍ଦରଗଡ଼ରେ ପ୍ରଚଣ୍ଡ ଥଣ୍ଡା ଅନୁଭୂତ ହେଉଥିଲେ ମଧ୍ୟ କୌଣସି ହିଲ୍ ଷ୍ଟେସନ ଭଳିଆ ମଜା ନେବାକୁ ଚାହୁଁଛନ୍ତି ସୁନ୍ଦରଗଡ଼ବାସୀ। ଏହାକୁ ଅତି ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ରହିଛି। ନିଶ୍ଚିତ ଭାବରେ ଏ ତ ସୁନ୍ଦରଗଡ଼ରେ କିଭଳି ଭାବରେ ଥଣ୍ଡାର ମଜା ନେଉଛନ୍ତି ପଚାରି ବୁଝିବା। ଆହୁରି କିଭଳି ଭାବରେ କଷ୍ଟ ଅନୁଭୂତ ହେଉଛି, ଏ ଥଣ୍ଡାକୁ ନେଇକି ଲୋକେ କିଭଳି କଷ୍ଟ ଅନୁଭୂତ କରୁଛନ୍ତି ପଚାରି ବୁଝିବା। ତ ସାର୍, କିଭଳି ଭାବରେ ଥଣ୍ଡା ଚଳିତ ବର୍ଷ ବଢ଼ିଯାଇଛି, 7 ଡିଗ୍ରୀ ପହଞ୍ଚିଗଲାଣି ଥଣ୍ଡା, କିଭଳି ଭାବରେ ଲୋକେ ଏଇ ଥଣ୍ଡାକୁ ନେଇ କଷ୍ଟ ଅନୁଭୂତ କରୁଛନ୍ତି?
ନାଇଁ, ସୁନ୍ଦରଗଡ଼ରେ ତ ଥଣ୍ଡା ବହୁତ ବଢ଼ିଯାଇଛି ଏବେ। ଆଉ ସୁନ୍ଦରଗଡ଼ ଜାଣିଛନ୍ତି ଏତେ ବଡ଼ ଜିଲ୍ଲା ଏବଂ ବଣ ପାହାଡ଼ ଘେରା ଜିଲ୍ଲା। ତାପରେ ହାତୀ ଉପଦ୍ରବ ବି ରହିଛି କିଛି ଅଞ୍ଚଳରେ, ଉପାନ୍ତ ଅଞ୍ଚଳରେ। ଆଉ ଗରିବ ଲୋକମାନଙ୍କର ପାଇଁ ନିହାତି, ସହରବାସୀଙ୍କ ପାଇଁ ଏଇଟା ମର୍ଣ୍ଣିଂ ୱାକ୍ ଆଉ ଚାର ମଜା ନେଲେ ବି ଗରିବ ଗୁରୁବାଙ୍କ ପାଇଁ ଏଇଟା ଭାରି ଅସୁବିଧା। ଆଉ ନିଶ୍ଚିତ ଭାବରେ ଜନସାଧାରଣ ମଧ୍ୟ ତାର ପ୍ରତି ବୁଦ୍ଧିଜୀବୀ ବର୍ଗ ସଚେତନ ହେଇକରି କିଛି ଭଲେଣ୍ଟାରୀ ୱାର୍କ ବି କରିବା କଥା।
ନିଶ୍ଚିତ ଭାବରେ ସୁନ୍ଦରଗଡ଼ ସହରରେ ଲୋକେ ଥଣ୍ଡାର ମଜା ନେଉଥିବା ବେଳେ ଯାହାକି ଅଛି ଇଣ୍ଟେରିୟର ଏରିଆ ଅଛି, ସେଇ ଏରିଆରେ ଲୋକେ ଥଣ୍ଡା ପାଇଁ କଷ୍ଟ ଅନୁଭୂତ କରୁଛନ୍ତି। ତ ଆହୁରି କିଛି ଆମ ସହିତ ଅଛନ୍ତି ପ୍ରକୃତି ପ୍ରେମୀ। କିଭଳି ଭାବରେ ଏଇ ଥଣ୍ଡାକୁ ନେଇକି ପ୍ରକୃତି କିଭଳି ଭାବରେ ସଜେଇ ହେଇ ଉଠିଛି ତାକୁ ପଚାରି ବୁଝିବା। କିଭଳି ରହିଛି ଥଣ୍ଡା ତ ନିଶ୍ଚିତ ଭାବରେ ରହିଛି, କିନ୍ତୁ ଏହାକୁ ନେଇକି ପ୍ରକୃତିର ଦାନ କିଭଳି ଭାବରେ ରହିଛି, କିଭଳି ଭାବରେ ସଜେଇ ହେଇଯାଇଛି ପ୍ରକୃତି?
ସୁନ୍ଦରଗଡ଼ରେ ଯେଉଁ ଥଣ୍ଡା ପଡ଼ୁଛି, ତା ସହିତ ଯେଉଁ କାକର ବି ପଡ଼ୁଛି, କାକରର ମଜା ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସୁନ୍ଦରଗଡ଼ ଥରେ ଆସିକିରି ବୁଲିକି ଦେଖନ୍ତୁ, ସୁନ୍ଦରଗଡ଼ର ସୌନ୍ଦର୍ଯ୍ୟ ବି ଅନୁଭବ କରନ୍ତୁ। ଆଉ କାକରରେ ବୁଲିବାକୁ, ସକାଳୁ ମର୍ଣ୍ଣିଂ ୱାକ୍ କରିକିରି ଟିକେ ଚା ପିଇବାକୁ ଯେଉଁ ମଜା ଲାଗୁଛି, ସମସ୍ତଙ୍କୁ ଅନୁରୋଧ ସୁନ୍ଦରଗଡ଼ରେ ଥରେ ଆସିକିରି ବୁଲି ଦେଖନ୍ତୁ, ସୁନ୍ଦରଗଡ଼ର ସୌନ୍ଦର୍ଯ୍ୟ ବି ଅନୁଭବ କରନ୍ତୁ।
ତ କିଭଳି ଭାବରେ ରହିଛି ଚଳିତ ବର୍ଷର ଏ ଥଣ୍ଡା ଆଉ କିଭଳି ଭାବରେ ଆପଣ ଏହାକୁ ଅନୁଭବ କରୁଛନ୍ତି? ତ କ'ଣ ରହିଛି ସୁନ୍ଦରଗଡ଼ର ମାହୋଲ, କ'ଣ ରହିଛି ବର୍ତ୍ତମାନ?
ସୁନ୍ଦରଗଡ଼ର ଥଣ୍ଡା ମୋତେ ଲାଗୁଛି ଏ ବର୍ଷ ସବୁଠୁ ବେଶୀ ଥଣ୍ଡା ଲାଗୁଛି, କାହିଁକିନା ଦାରିଙ୍ଗବାଡ଼ିରେ 5 ଡିଗ୍ରୀ ହେଇଛି, ଆମ ସୁନ୍ଦରଗଡ଼ରେ 7 ଡିଗ୍ରୀ ହେଇଛି। କିନ୍ତୁ ସକାଳୁ ସକାଳୁ ଉଠିକି ଯଦି କଷ୍ଟ ଅନୁଭବ ହେବ, କିନ୍ତୁ ସକାଳୁ ସକାଳୁ ଉଠିକି ଯଦି ଆମେ ମର୍ଣ୍ଣିଂ ୱାକ୍ କରିବା, ଚା ପିଇବା ଆଉ ସାଙ୍ଗମାନଙ୍କ ସହିତ ଗପ ହେବା, ତାହେଲେ ଆକ୍ଚୁଆଲି ଥଣ୍ଡାର ମଜାଟା ଥଣ୍ଡାର ପ୍ରକୋପ ରହିଛି, ବିଶେଷ କରି ଛୋଟ ଛୋଟ ଛୁଆମାନେ ଯେଉଁ ସକାଳୁ ସକାଳୁ ଯାଉଛନ୍ତି, ସେଇଟା ଟିକେ ବହୁତ ଅସୁବିଧା ଲାଗୁଛି।
ଥଣ୍ଡା ପ୍ରକୋପ କିଭଳି ରହିଛି?
ଆଉ ଛୋଟ ଛୁଆମାନେ ସକାଳୁ ଯିବାକୁ କଷ୍ଟ ହେଉଛି। ଆଉ ଗୋଟେ ଜିନିଷ, ସୁନ୍ଦରଗଡ଼ର ସୌନ୍ଦର୍ଯ୍ୟ ଆକ୍ଚୁଆଲି ଥଣ୍ଡାରେ ହିଁ ଜଣାପଡ଼ୁଛି। ଆଉ ମୁଁ ତ ବହୁତ ଏନ୍ଜୟ କରୁଛି।
ଗତ 2 ଦିନ ହେଲା ବଢ଼ିଯାଇଛି ପ୍ରଚଣ୍ଡ ଭାବରେ ଥଣ୍ଡା ଓ ଯାହାକୁ ନେଇକି ସୁନ୍ଦରଗଡ଼ବାସୀ ମଧ୍ୟ ମଜା ନେଉଥିବା ବେଳେ ଇଣ୍ଟେରିୟର ଏରିଆ ଗୁଡ଼ିକରେ ଲୋକେ କଷ୍ଟ ପାଉଛନ୍ତି ଏ ଥଣ୍ଡାକୁ ନେଇକି। ପ୍ରଶାସନ ତରଫରୁ କୌଣସି ବିଧି ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ଥଣ୍ଡାକୁ ନେଇ ଗ୍ରହଣ କରାନଯାଇଥିବା ବେଳେ ଚଳିତ ବର୍ଷ ଆଗକୁ ନେଇକି କ'ଣ ରହିଛି ସ୍ଥିତି ତାହା ଆଗକୁ ହିଁ ଜଣାପଡ଼ିବ। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।